ତ୍ରିଭୁଜ। ତ୍ରିଭୁଜରେ କେତୁଟା ବାହୁ ଅଛି?
ତିନୋଟି।
ତିନିଟା ବାହୁ ଅଛି ନା? ମୁଁ ଯଦି କରିବି, ମନରେ ଭାବିଦିଅ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟେ ବାହୁ, ଠିକ ନା ବା? ମୁଁ ତିନିଟା ମିଶେଇ ଦେଲି, ଏଇଟା ଆମର କ'ଣ ହବ? ଗୋଟିଏ ତ୍ରିଭୁଜ। ଏଇଟାକୁ ଆମେ ତ୍ରିଭୁଜ ବୋଲି କହିବା କି? ଦେଖ, ଏଇଟା ଗୋଟେ ବାହୁ ଅଛି, ଏଇଟା ଗୋଟେ ବାହୁ ଅଛି, ଏଇଟା ଗୋଟେ ବାହୁ ଅଛି। ଆକୁ ଆମେ ତ୍ରିଭୁଜ ବୋଲି କହିବା କି? କହିବା? କହିବା କି ନାହିଁ? ଟିକେ ଚିନ୍ତା କର। କହିବା କି? କ'ଣ ପାଇଁ କହିବାନି? ହଁ, ଏପଟେ ମିଶିନି, ଏପଟେ ଖୋଲା ଅଛି। ଏହା ଆବଦ୍ଧ ନୁହେଁ, ବନ୍ଦ ନୁହେଁ। ଆମେ ଯଦି ବନ୍ଦ ନଥିବ, ତାକୁ ଆମେ ତ୍ରିଭୁଜ କହିବା ନାହିଁ। ତେଣୁ ଏଇଟା କ'ଣ କହିବାର ଅଛି? ଏଇଟା ବନ୍ଦ ହେବାର ଅଛି, ଆବଦ୍ଧ ହେବାର ଅଛି। ବର୍ତ୍ତମାନ ତାକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲି କହିବା, ଠିକ ନା ବା? ତ ତ୍ରିଭୁଜର କେତୋଟା ବାହୁ ଥାଏ?
ତିନୋଟି।
ତ୍ରିଭୁଜର କେତୋଟି ବାହୁ ଥାଏ?
ତିନୋଟି।
ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ। ଆଉ ଦୁଇଟା ବାହୁ ଯୋଉଠି ମିଶିଛି, ତାକୁ କହନ୍ତି ଶୀର୍ଷ ବିନ୍ଦୁ। କ'ଣ ବୋଲି କୁହାଯାଏ? କହିବା, କ'ଣ କହିବା? ଶୀର୍ଷ ବିନ୍ଦୁ। ତ ଆର ଶୀର୍ଷ ବିନ୍ଦୁ କୋଉଠି କୋଉଠି ଅଛି କହିଲେ ଦେଖିବା ବା। ଏଇଠି ଗୋଟେ ଶୀର୍ଷ ବିନ୍ଦୁ ଅଛି ନା? ଏକ, ଦୁଇ, ତିନି। ତ ତ୍ରିଭୁଜର ବାହୁ କେତେଟା ଅଛି? ଶୀର୍ଷ ବିନ୍ଦୁ କେତେଟା ଅଛି? ଶୀର୍ଷ ବିନ୍ଦୁ କେତେଟା ଅଛି? ହଁ। ବର୍ତ୍ତମାନ ଆମେ କ'ଣ କରିବା ନା, ସମସ୍ତେ ବାହାରକୁ ଯିବା, ତିନି ତ୍ରିଭୁଜ ତିଆରି କରିବା। ତ ତ୍ରିଭୁଜ ପାଇଁ କେତୋଟି କାଠି ଦରକାର? କେତୋଟି କାଠି ଦରକାର? ତ ବାହାରକୁ ଯିବା, ତିନୋଟି କାଠି ଆଣିବା, ଆଉ ଏଠିକି ଆସିଲା ପରେ ତ୍ରିଭୁଜ ତିଆରି କରି ଦେଖେଇବ। ଓକେ। ତ ଆମର ସ୍ୱାଧୀନ ଭାଇ ଆଣିଦେଇଛନ୍ତି। କେତେଟା କାଠି ଆଣିଛ? ତ୍ରିଭୁଜ ତିଆରି କରିବା। ହଁ, ଓକେ। କାଇଁ, ଆର ବାହୁ ଯା କୋଉଟା କୋଉଟା କହିଲା ବା? କୋଉଟା କୋଉଟା ବାହୁ? ହଁ, ଉଠେଇ ଦେଖ ଗୋଟେ। ହଁ, ଭେରି ଗୁଡ୍। ଆର ଶୀର୍ଷବିନ୍ଦୁ କେତେଟା ଅଛି? କାଇଁ, ଶୀର୍ଷବିନ୍ଦୁ ଯା ଦେଖେଇଲ। ହଁ, ବାহ, ଭେରି ଗୁଡ୍, ସୁନା ପିଲା। ଆମର ନେହା ଧରି ଆସୁଛନ୍ତି। କ'ଣ ତିଆରି କରୁଛ ଏଇଟା? ତ୍ରିଭୁଜ। ତ୍ରିଭୁଜରେ କେତେଟା ବାହୁ ଅଛି? ତିନୋଟି ବାହୁ ଅଛି। କୋଉଟା କୋଉଟା ଦେଖିଲ ଗୋଟେ ଗୋଟେ? ହଁ।
ଏକ,
ହଁ।
ଦୁଇ, ତିନି।
ହଁ। ହଁ, ତାର ଶୀର୍ଷବିନ୍ଦୁ କେତେଟା ଅଛି?
ତିନୋଟି।
କୋଉଠି କୋଉଠି ଦେଖେଇଦେଲ?
ଏକ, ଦୁଇ, ତିନି।
ହଁ, ରେଶମା। ଓକେ, ଦେଖ, ଶୁଣିବା ଗୋଟେ କଥା। ଆମେ ତ୍ରିଭୁଜ ବାହାର କଲେ ତିନିଟା କାଠି ଆଣିଲେ। ଆମର ଏଇ କାଠ ଯାକ ଦେଖ, ଏଇଟା କାଠିଟା ଆମର କ'ଣ ଅଛି? ଟିକେ ଅଙ୍କା ବଙ୍କା ହେଇକିରି ଅଛି, ଟିକେ ଅଙ୍କା ବଙ୍କା ଅଛି ନା? ଆମେ କାଠି ପାଇଲେ ଅଙ୍କା ବଙ୍କା ହେଇକିରି ଅଛି। କିନ୍ତୁ ଏଇଠି ଆମର ଅଙ୍କା ବଙ୍କା ହେଲେ ହବ କି? ଏ ତ୍ରିଭୁଜରେ ଗୋଟେ ଅଙ୍କା ବଙ୍କା ଅଛି କି? ଇଏ ପୁରା ରେଖାଖଣ୍ଡ, ହଁ ନାଇଁ? ସିଧା ହେଇକି ଥିବ। ଓକେ ନା? ଆମର ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ହେବାର ଅଛି? ସଳଖ ହେବାର ଅଛି। ଓକେ ନା? ହଁ, ଓକେ। ତାର ବାହୁ ଯାକ ଗୋଟେ ଗୋଟେ ବା। ହଁ, ଓକେ। ତ ତ୍ରିଭୁଜର କେତେଟା ବାହୁ ଅଛି? ତିନୋଟି। ଶୀର୍ଷବିନ୍ଦୁ କେତେଟା ଅଛି? ଶୀର୍ଷବିନ୍ଦୁ କାହାକୁ କହିବା? କିଏ କହିପାରିବ? ଶୀର୍ଷବିନ୍ଦୁ କାହାକୁ କହିବା? ଦେଖ, ଶୀର୍ଷବିନ୍ଦୁ ଏଇଟାକୁ କହିବା ନା? ଅର୍ଥାତ୍ ଏଇଠି କ'ଣ ହେଇଛି କି? ହଁ, କୁହ।
ଯୋଡ଼ିଥିଲେ ତାକୁ ଶୀର୍ଷବିନ୍ଦୁ।
ଏଇ ଯୋଡ଼ି ବୋଲେ କ'ଣଟା କି ଏଇଟା? ଏଇଟା କ'ଣଟା କି? ଏଇଟା କ'ଣଟା ତ୍ରିଭୁଜର? ଆକୁ ତ୍ରିଭୁଜର କ'ଣ ବୋଲି କହୁଛନ୍ତି? ଏଇଟା ତ୍ରିଭୁଜର କ'ଣ? ବାହୁ। ଏଇଟା ତ୍ରିଭୁଜର କ'ଣ? ତ୍ରିଭୁଜର ବାହୁ ଦୁଇଟା ଯୋଉଠି ମିଶନ୍ତି, ତାକୁ କ'ଣ କହନ୍ତି? ଶୀର୍ଷବିନ୍ଦୁ। ଏବେ ଏଇଠି ଏ ବାହୁଟା ଆସୁଛି ଇଆଡ଼ୁ, ଏ ବାହୁଟା ଆସୁଛି ଇଆଡ଼ୁ, ଦୁଇଟା ମିଶୁଛି। ଅର୍ଥାତ୍ ତ୍ରିଭୁଜର ଦୁଇଟି ବାହୁ ଯେଉଁଠି ମିଶିଥାଏ, ତାକୁ କ'ଣ କହନ୍ତି? ଶୀର୍ଷବିନ୍ଦୁ ବୋଲି କୁହାଯାଏ। ସେମିତି ଆଉ ଗୋଟେ ଶୀର୍ଷବିନ୍ଦୁ କୋଉଠି ଅଛି? ସେଇଠି। ସେଠି କୋଉ କୋଉ ବାହୁ ମିଶିଛି? ଏ ବାହୁଟା, ସେ ବାହୁଟା ମିଶି କ'ଣ ହେଲା? ଶୀର୍ଷବିନ୍ଦୁ ହେଇଛି। ହଁ କି ନାହିଁ? ତାଳି ଟିକେ ହେଇଯାଉ, ଖୁସି ମନରେ ହେଇଯାଉ ତାଳି ଟିକେ। ହଁ, ଆମ ସମସ୍ତଙ୍କର ନାଁ ଅଛି କି ନାହିଁ? ଯେମିତି ଆଙ୍କ ନାଁ ହେଉଛି ନେହା, ଆଙ୍କ ନାଁ ହେଉଛି ସୌମ୍ୟା, ଆଙ୍କ ନାଁ ହେଉଛି ସ୍ୱାଧୀନ, ଆଙ୍କ ନାଁ ହେଉଛି ଆମର ଲିପିକା, ଇଏ ହେଉଛି ଆମର ରେଶମା, ଇଏ ହେଉଛି ନେହାର ନାକ। ଗୋଟେ ଗୋଟେ ନାଁ ହେଲେ ଅଛି ନା ନାହିଁ? ମାନେ ଇଏ ହେଉଛି ଆମର ସୌମ୍ୟାର କାନ। ଆକୁ କହିବା ବହି, ଆକୁ କହିବା ପେନ୍, ଏଟାକୁ କହିବା ପେନସିଲ୍, ଆକୁ କହିବା ପ୍ୟାଣ୍ଟ, ଆକୁ କହିବା କାଠ।
ଆପଣଙ୍କ ମାଳି କହିବା ମାଳି।
ମାଳି। ସବୁ ଜାଗାରେ ନାଁ ଅଛି। ହେଲେ ଆମେ ଯେଉଁ ତ୍ରିଭୁଜଟି କରିବା, କାଇଁ ସମସ୍ତେ ନିଜ ନିଜ ଗୋଟେ ତ୍ରିଭୁଜଟି କଲ ତ୍ରିଭୁଜଟି କର। ବଢ଼ିଆ।
ହେଲା ସାର୍।
ହେଲେ ଯଦି ଆମେ ସବୁ ଜାଗାରେ ଜିନିଷର ନାଁ ଅଛି, ଆର ହେଲେ ନାଁ ଦେବା କି ନାହିଁ?
ହଁ ସାର୍।
କେମିତି ନାଁ ଦେବା ଦେଖ, ସବୁ ଜାଗା ନାଁ ଅଛି ନା, ତ ଆର ଆମେ ନାଁ ଦେବା କି ନାହିଁ?
ହଁ ସାର୍।
ତମ ସମସ୍ତଙ୍କ ତ୍ରିଭୁଜର ଗୋଟେ ନାଁ ଦେବା କି ନାହିଁ? ତମ ଏଇଠି ଗୋଟେ ଶୀର୍ଷବିନ୍ଦୁ ଅଛି, ଏଇଠି ଗୋଟେ ଶୀର୍ଷବିନ୍ଦୁ ଅଛି, ଏଇଠି ଗୋଟେ ଶୀର୍ଷବିନ୍ଦୁ ଅଛି ନା ବା? ତ ଆର ନାଁ ଆମେ କ'ଣ ଦେବା? ଦେଖ, ଏଇଟାକୁ ନାଁ ଦେବା କ। କ'ଣ ଦେବା? କ, ଖ, ଗ।
ଖ,
ଓକେ ନା? ତ ଏଇ ତ୍ରିଭୁଜର ନାଁ କ'ଣ ହେଇଗଲା? କ ଖ ଗ। ନହେଲେ ଆମେ ଦେଇପାରିବା ଏ ବି ସି, ନହେଲେ ଡି ଇ ଏଫ୍। ତମ ଇଚ୍ଛା, ଯୋଉଟା ଦେଲେ ମଧ୍ୟ ଚଳିବ। 1 2 3 ଦେଲେ ହେବନି। ଏକ ହେଲେ ଆମେ କ ଖ ଗ ଦେବା, ନହେଲେ A B C D E F P Q R। ହଁ, ନା ଆମେ ହିନ୍ଦୀ ନାହିଁ। ଏକ ହେଲେ ଓଡ଼ିଆରେ କ ଖ ଗ ନେବା, ନହେଲେ ଏ ବି ସି ଡି ନେବା। ଓକେ ନା? ଯେଉଁମାନେ ମଧ୍ୟପ୍ରଦେଶ, ଦିଲ୍ଲୀରେ ପଢୁ, ସେମାନେ ହିନ୍ଦୀରେ ଦେବେ। ଆମେ ଓଡ଼ିଆ ଲୋକ କ'ଣ ନେବା?
ଓଡ଼ିଆ, ଇଂଲିଶ।
ତ ସମସ୍ତେ ନାଁ ଦେବା ନା? ନିଜ ନିଜ ତ୍ରିଭୁଜର ନାଁ ରଖିବ। ନିଅ, ତମେ ଲେଖ, ଗୋଟେ ତ୍ରିଭୁଜର ନାଁ ଦିଅ।
ତିନିଟା ଦରକାର ନା?
ହଁ, ତିନିଟା ନାଁ ଦେବ ନା। ଏବେ ଆମେ ଦୁଇଟା ଦେଇଦେଲେ ହେବ କି? କେତେଟା ଦେବାର ଅଛି? କେତେଟା ଶୀର୍ଷବିନ୍ଦୁ ଅଛି କି?
ତିନୋଟି।
ତିନିଟା ଦେଲେ କେତେଟା ନାଁ ଦେବାର ଅଛି? ତିନିଟା ନାଁ ଦେବାର ଅଛି। ହଁ, ଦିଅ।
ଖ।
ହଁ।
ଖ।
ହଁ, ଗ। ତ ତମ ତ୍ରିଭୁଜର ନାଁ କ'ଣ ହେଲା?
ଖ ଖ ଗ।
କ ଖ ଗ। ଓକେ। କାଇଁ, ତମ ତ୍ରିଭୁଜର ନାଁ କ'ଣ ଦଉଛ? ଅଲଗା ନାଁ ଦବ, କ ଖ ଦବନି, ଆଉ କିଏ ନାଁ ଦବ?
ଏ।
ହଁ।
ବି।
ହଁ।
C.
Very good. A B C ତ୍ରିଭୁଜଟା। Okay Lipika, ତମ ତ୍ରିଭୁଜର ନାଁ କ'ଣ ଦବ? ଆଙ୍କେ କ'ଣ ନାଁ ଦେଲେ ଯେ? ଏଇ ତ୍ରିଭୁଜ ନାଁ କ'ଣ ଯେ?
ଖ ଅ।
ହଁ, ଏଇ ତ୍ରିଭୁଜ ନାଁ କ'ଣ? କ ଖ ଗ। ଏଇ ତ୍ରିଭୁଜ ନାଁ କ'ଣ ହେଲା?
A B C.
ତମ ତ୍ରିଭୁଜ ନାଁ କ'ଣ ଦବ?
D.
କୁହ।
D.
ହଁ।
E F.
ହଁ, ଭେରି ଗୁଡ୍। ଏଇ ତ୍ରିଭୁଜର ନାଁଟା କ'ଣ ହବ? ଏଇଟା କ'ଣଟା?
କ।
କ ଖ ଗ। କ'ଣ କ'ଣ?
କ ଖ ଗ।
ଇଆଡ଼େ ଶୁଣ, ଇଆଡ଼େ ଶୁଣ ସମସ୍ତେ। ତ୍ରିଭୁଜ ନାଁ ହେଉଛି ଏଇଟା। ହେଲେ ଆର କେତେଟା ବାହୁ ଅଛି?
ତିନୋଟି।
କେତୋଟି ବାହୁ ଅଛି?
ତିନୋଟି।
ହେଲେ ଏଇ ବାହୁର ନାଁ ଅଛି ନା? ମନେ ପଚାରେ, ଏଇ ବାହୁର ନାଁ କ'ଣ? କାଟିଦିଅ ଏଇଟା, ଏଇଟା କାଟିଦିଅ। ଏଇ ବାହୁର ନାଁ କ'ଣ ହେଲା?
କ ଗ।
ଏଇଟା କ'ଣଟା କି?
ଖ ଖ।
କ ଖ। ଏଇଟା କ, ଏଇଟା ଖ। ତେଣୁ ଏଇ ବାହୁର ନାଁ କ'ଣ ହେଇଗଲା?
ଖ ଖ।
ହଁ, ସେମିତି କହିଲେ ଦେଖିବା, ଏଇ ବାହୁର ନାଁ କ'ଣ ହବ?
କ ଗ।
ଏଇଟା କ'ଣଟା?
କ।
ଏଇଟା କ'ଣଟା?
ଖ।
ଖ। ଏଇଟା କ'ଣଟା?
ଗ।
ତେଣୁ ଏ ବାହୁର ନାଁ କ'ଣ?
ଖ ଗ।
ଖ ଗ। ସେମିତି ଏଇ ବାହୁର ନାଁ କ'ଣ ହବ?
କ ଘ।
କ ଗ। କ ଗ ହବ କି ନେଇ? ଜାଣିପାରିଲ ନା ବା? ତମେ ଏଇଟା କ'ଣ ନାଁ ଦେଲ? ଏ ବି ସି। ଏଇଟା କ'ଣଟା? ଏ। ଏଇଟା କ'ଣଟା ବା?
ଏ।
ଚାଲୁନି।
ନା ସାର୍, ପେନସିଲରେ ଲେଖିଦିଅନ୍ତୁ।
ହଁ, ପେନସିଲ ଦେଲ ନାଇଁ କି? ଏଇଟା ଏ।
ସାର୍, ଦେଇଛି।
ଦିଅ। ଏଇଟା ମନେକର ବି।
ଏଇଟା ମନେକର ସି, ହଁ କି ନା ବା? ଓକେ, ମତେ ବର୍ତ୍ତମାନ କୁହ, ଏ ବାହୁର ନା କ'ଣ ହବ? ହଁ, କୁହ, ବହିର ନା କୁହ।
A B.
ଏ ବାହୁର ନା କ'ଣ ହବ?
A B.
କାଇଁ, ଆଉ ଦୁଇଟା ପିଲାକୁ ଯାଉ କିଏ କହୁନାହାନ୍ତି? ଏ ବାହୁର ନା କ'ଣ ହବ?
A B.
ହଁ, A B C.
A B.
A B. A ବାହୁର ନା କ'ଣ ହବ?
A C.
ହଁ, ଏ ସି। ଏ ବାହୁର ନା କ'ଣ ହବ?
B C.
C B କହିଲେ ହବ, ବି ସି କହିଲେ ମଧ୍ୟ ହବ। ଏ ବାହୁର ନା ଏ ବି କହିଲେ ହବ, ବି ଏ କହିଲେ ହବ। ଏ ବାହୁର ନା ଏ ସି କହିଲେ ହବ, ସି ଏ କହିଲେ ହବ। ହବ କି ନାହିଁ? ଓକେ, ବୁଝିପାରିଲ ସମସ୍ତେ?
ଲେଖିଲୁ।
ତ୍ରିଭୁଜର କେତୋଟି ବାହୁ?
ତିନୋଟି।
ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ?
ତିନୋଟି।
ଶୀର୍ଷବିନ୍ଦୁ କାହାକୁ କୁହାଯାଏ?
ବାହୁ।
ତ୍ରିଭୁଜର ଦୁଇ ବାହୁ ଯେଉଁଠି ମିଶିଥାଏ, ତାହାକୁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ହଁ କି ନାହିଁ? ଜାଣିପାରିଲେ? କ'ଣ ହେଲା?